ନମସ୍କାର। ଅତିଥି ଦେବ ଭବ ଆମ ପରମ୍ପରାରେ ରହିଛି। ଅତିଥିଙ୍କୁ ଦେବତୁଲ୍ୟ ମନେକରି ତାଙ୍କ ସହିତ କଥା ହେବା, ତାଙ୍କ ସେବା କରିବା ଏବଂ ତାଙ୍କଠାରୁ କିଛି ଜାଣିବା। ଏହି ଅବସରରେ ଆମ ସହିତ ଆଜି ଅତିଥି ଭାବରେ ଅଛନ୍ତି ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ତଥା ପରିଚିତ ଓଡ଼ିଆ ସିନେମା ଜଗତର ଚିହ୍ନା ମୁହଁ, ପୁଣି କେତେବେଳେ ମଞ୍ଚ ପରିଚାଳନାରେ ଦେଖିପାରୁଥିବା ମଣିଷ ସୁଜିତ ପାଇକରାୟ। ଚାଲନ୍ତୁ ତାଙ୍କ ସହିତ କଥା ହେବା, ଶୁଣିବା ତାଙ୍କ କାହାଣୀ ତାଙ୍କରି ମୁହଁରୁ।
ଧନ୍ୟବାଦ।
ଆପଣ କେମିତି ଏ ଲାଇନକୁ ଆସିଲେ ଆଉ ଆସିବା ସମୟର କାହାଣୀ କେମିତି ଥିଲା?
ମାନେ ମୁଁ ବି ଜାଣିନଥିଲି କି ମୁଁ ଏଇ ଲାଇନରେ ଆସିକି ଏମିତି ଏତେ ବର୍ଷ କଣ୍ଟିନ୍ୟୁ କରିବି ବୋଲି। ବଟ୍ ସ୍କୁଲରେ ଗୋଟେ ଏମିତି ଥିଲା କି ଯୋଉ ପିଲାମାନେ ଉତ୍ପାତ ହୁଅନ୍ତି, ତା ଭିତରେ ମୋର ଟିକେ ଲିଡରସିପ୍ କ୍ୱାଲିଟି ବେଶୀ ଥିଲା। ତାପରେ ଗ୍ରାଜୁଆଲି କଲେଜ ଟାଇମରେ ତରଙ୍ଗ ଟିଭିରେ ଗୋଟେ ରିଆଲିଟି ଶୋ ହେଲା ବିଗ୍ ବ୍ରେକ୍, ଯୋଉଟା ବିଷୟରେ ମୁଁ ବି ଜାଣିନଥିଲି। ମୋର ଜଣେ ଫ୍ରେଣ୍ଡ ସନ୍ଦୀପ, ସିଏ ତାଙ୍କ ଟିଭିରେ ଏଇ ମାନେ ପ୍ରୋଗ୍ରାମର ଆଡ୍ ଦେଖିକି ମୋତେ କହିଥିଲେ ଆଉ ମୁଁ ମୋର ଗୋଟେ ସାଙ୍ଗଠୁ ଏଇ ପ୍ରୋଗ୍ରାମର ଇନଫର୍ମେସନ ନେଇକି ନିଜକୁ ପ୍ରିପେୟାର କରିକି ଯାଇଥିଲି ସେ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବା ପାଇଁ। ଫର୍ଚୁନେଟଲି ସେ ପ୍ରୋଗ୍ରାମର ଏତେ ଭଲ ରେସ୍ପନ୍ସ ଥିଲା କି ଚ୍ୟାନେଲ ବାଲା ବି ଜାଣିନଥିଲେ କି ଏତେ ମାତ୍ରାରେ ରେସ୍ପନ୍ସ ମିଳିବ। 10,000 ପ୍ଲସ୍ ପିଲାମାନେ ଆସିଯାଇଥିଲେ, ରୁଣ୍ଡ ହେଇଯାଇଥିଲେ। କିଟ୍ କଲେଜ କ୍ୟାମ୍ପସରେ ଅଡିସନ ପାଇଁ ସମସ୍ତେ ଆମେ ଯାଇଥିଲୁ। ଫର୍ମ ସବମିଟ୍ କରିଦେଲା ପରେ ସେଇଠି ପିଲାମାନେ ମାନେ ଗହଳି ମ୍ୟାନେଜ ହେଇପାରିନଥିଲା, ଲାଠି ଚାର୍ଜ ହେଇଗଲା। ତ ମୁଁ କଳେ ବଳେ କୌଶଳେ ପୁଣି ଖସି ଆସିଥିଲି ସେଇଠୁ କି ଥାଉ, ଅଡିସନ ପର୍ଯ୍ୟନ୍ତ ଠିକ୍ ଅଛି, ଲାଠି ଚାର୍ଜ ପାଇଁ ପ୍ରିପେୟାର ନାହିଁ। ତ ତାପରେ ମନ ଦୁଃଖ ହେଇଥିଲା କି ଆମେ ଜେନେରାଲି ଏଇଭଳିଆ ସବୁ ଶୋଜ୍ ବଲିଉଡରେ ଦେଖୁ, କିନ୍ତୁ ପ୍ରଥମ ଥର ଗୋଟେ ପାର୍ଟିସିପେଟ୍ କରିବା ପାଇଁ ଯାଇଥିଲି, କରିପାରିଲିନି, ନିରାଶ ହେଇକି ଫେରି ଆସିଲି। କିନ୍ତୁ କୋଉଠି ନା କୋଉଠି ଯେହେତୁ ଫର୍ମଟା ସବମିଟ୍ କରିଦେଇଥିଲି, ମୋତେ କଲ୍ ଆସିଲା କି ଆପଣଙ୍କ ଫର୍ମ ଆମ ପାଖରେ ଅଛି ଆଉ ଆପଣ ଅମୁକ ତାରିଖ ଦିନ ଅମୁକ ଜାଗାକୁ ଅଡିସନ ଦେବା ପାଇଁ ଆସିବେ। ଯାଇଥିଲି, ଅଡିସନ ଦେଇଥିଲି, ସିଲେକ୍ଟ ହେଇଥିଲି। ମାନେ ଆଜି ଆମ ଗହଣରେ ମିହିର ସାର୍ ନାହାନ୍ତି, କିନ୍ତୁ ମିହିର ସାର୍ ହିଁ ମୋତେ ସିଲେକ୍ଟ କରିଥିଲେ। ରାଜୁ ମିଶ୍ର ସାର୍ ବି ନାହାନ୍ତି। ତାଙ୍କ ମନରେ ଟିକେ ଉଣା ଥିଲା, ବଟ୍ ମିହିର ସାର୍ ଦେଖିକି ଜାଣିପାରିଥିଲେ କି ମୋ ଭିତରେ ପୋଟେନ୍ସିଆଲ ଅଛି ଆଉ ସିଲେକ୍ଟ କରିଥିଲେ। ତାପରେ step by step, step by step, step by step ସେଇ ପ୍ରୋଗ୍ରାମକୁ ରେ ଆଗେଇ ଚାଲିଲି ଆଉ ସେଇ ଶୋକୁ ଜିତିଲି। ତାପରେ ମୋ ଜର୍ଣ୍ଣି ଷ୍ଟାର୍ଟ ହେଲା ଅଲିଉଡରେ।
ସେମିତି ବିଶେଷ କିଛି ପ୍ଲାନିଂ ନଥିଲା ବ୍ୟାକ୍ରେ। ତାପରେ ଘର ଲୋକ କେମିତି ରେସ୍ପନ୍ସ କଲେ ଏଇ ଜିନିଷ?
ଘର ଲୋକ ବହୁତ ହି ସିନସିୟରଲି ରେଗୁଲାର ଇଣ୍ଟରଭାଲ ଅଫ ଟାଇମରେ ସକାଳ, ଖରାବେଳ, ସନ୍ଧ୍ୟା ସେମିତି ସମୟ ନ ଦେଖିକି ଗାଳି କରନ୍ତି କି କ'ଣ ପାଇଁ ତୁ ଏତେ ଭଲ ଷ୍ଟୁଡେଣ୍ଟ ହେଇକି, MCA କରିକି, ଫାର୍ଷ୍ଟ କ୍ଲାସ୍ କ୍ୟାରିୟର ରଖିକି ତୁ ଆକ୍ଟିଂ ଲାଇନକୁ ଯାଉଛୁ। ବଟ୍ ଏମିତି କିଛି ନଥାଏ କି ଗୋଟେ ଭଲ ଷ୍ଟୁଡେଣ୍ଟ ଆକ୍ଟିଂ ଲାଇନକୁ ଯିବା କଥା ନୁହଁ କି ମୁଁ ବି ବହୁତ ଷ୍ଟଡି କଲି ପିଲାମାନଙ୍କର କଥାବାର୍ତ୍ତା କି ଜବ୍ ହେଲାନି ଆଉ ଫାଇନାଲି ଆମେ ଆକ୍ଟିଂରେ ଟ୍ରାଏ କରିବା ପାଇଁ ପଳେଇ ଆସିଲୁ। No, that is not the fact. It's all about your talent. ଯଦି ଆପଣଙ୍କ ଭିତରେ ସେଇ କଳାଟି ଅଛି, ତାହେଲେ ଯାହା ହେଲେ ବି କ୍ରେଭିଂସ୍ ଆସିବ। ମୋତେ ସେଇ କ୍ରେଭିଂସ୍ ଆସିଲା, ମୁଁ କଲି, ନିଜ ପ୍ୟାସନକୁ ଗୋଟେ ପ୍ରଫେସନ କରିବା ପାଇଁ ଟ୍ରାଏ କଲି and here I am in front of you all guys, 13 years plus counting in Ollywood industry. ସବୁ ପ୍ରଫେସନରେ ତ ଅପ୍ ଆଣ୍ଡ ଡାଉନ୍ ଥାଏ, ମୁଁ ବି ଫେସ୍ କରୁଛି, ବଟ୍ I happy କି ମୁଁ ମୋ ପ୍ୟାସନକୁ ପ୍ରଫେସନ କରିବା ପାଇଁ ସୁଯୋଗ ପାଇଲି।
ଏଇ ଯୋଉ ପ୍ୟାସନକୁ ପ୍ରଫେସନ କରିବା ଆଉ କ୍ରେଭିଂଟା, ଇନ୍ସପିରେସନ କିଏ ମେନଲି?
ଇନ୍ସପିରେସନ ମତେ ମୁଁ କ୍ରେଡିଟ୍ ଦେବି ମୋ ବାବାଙ୍କୁ, because ବହୁତ ସିନେମା ଦେଖେଇଛନ୍ତି ଛୋଟବେଳେ। ବହୁତ ମାନେ ଥିଏଟର୍ସରେ ଯାଇକି ମୁଁ ବହୁତ ସିନେମା ଦେଖିଛି, ଯୋଉଥିପାଇଁ କି ମାନେ ମୋ ମାଇଣ୍ଡଟା ହିଁ ଗୋଟେ ସିନେମାଟିକ୍ ହେଇଗଲା। ଯୋଉ କ୍ଲାସରେ ବି ଯଦି ପିଲାଙ୍କ ସହିତ ଫାଇଟିଂ ଲାଗୁଥିବି, ମୁଁ ନିଜେ ବିଜିଏମ୍ ଦେଇ ଦଉଥିବି, ଡିସୁମ୍ ଡିସୁମ୍। ତ ଭଲ ଲାଗେ କି ଗୋଟେ ଲୋକମାନେ ଆକ୍ଟିଂ ମାଧ୍ୟମରେ କେମିତି ଅଡିଏନ୍ସ ମାନଙ୍କୁ ହସାନ୍ତି, ରଗାନ୍ତି, କନ୍ଦାନ୍ତି। ତ ଏଇଟା ସହଜ କଥା ନୁହଁ କି କାହାକୁ ଆପଣ ହସେଇ ଦେବେ କି କାହାକୁ କନ୍ଦେଇ ଦେବେ, କାହାକୁ ରଗେଇ ଦେବେ। ସେଇ ଟ୍ୟାଲେଣ୍ଟ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ସେଟାକୁ ନିଶ୍ଚିତ ଭାବରେ ଗୋଟେ ସୁଯୋଗ ଦବା କଥା।
ଆପଣ ନିଜେ ନିଜକୁ ସୁଯୋଗ ଦେଇଥିଲେ?
ହଁ, ମୋର ବ୍ୟାକଗ୍ରାଉଣ୍ଡରେ କେହି ନାହାନ୍ତି କି ମତେ କିଏ ଗୋଟେ ପୁଶ୍ ଦେଇଦେବେ କି କିଏ ଗୋଟେ ନେଇକି ଗୋଟେ ଜାଗାରେ ଛିଡ଼ା କରିଦେବେ। ତ ମୁଁ ଇନିସିଆଲି ମୋ ଷ୍ଟ୍ରଗଲ ନିଜେ ଷ୍ଟାର୍ଟ କଲି ଆଉ ଏପର୍ଯ୍ୟନ୍ତ ବି ସେଟାକୁ ଫେସ୍ କରୁଛି, ବଟ୍ I happy, କାରଣ ଯୋଉ ଷ୍ଟୋରିରେ ଷ୍ଟ୍ରଗଲ ନଥିବ, ଭବିଷ୍ୟତରେ ଯେତେବେଳେ ମୋ ନାତିମାନଙ୍କୁ କି ନାତୁଣୀମାନଙ୍କୁ ଏ ଷ୍ଟୋରି ନାରେଟ୍ କରିବି, ସେ କହିବେ, କ'ଣ ଜେଜେ, ତମ ଷ୍ଟୋରିରେ ଷ୍ଟ୍ରଗଲ ନାହିଁ। ତ ସେଇଟା ଆଉ।
ସିନେମାରେ କାମ କରିବା ପାଇଁ ଷ୍ଟାର କିଡ୍ ହେବା ଜରୁରୀ କି?
ନାଇଁ, ଦେଖ, ତାଙ୍କ ଜାଗା ଅଲଗା।
ତାଙ୍କର ସହିତ କଥାଟା
ତାଙ୍କ ଜାଗା ଅଲଗା। ମୁଁ ଏଠି ଯୋଉ ଆପଣ କହିଲେ ନେପୋଟିଜମ କଥା, ମୁଁ ଓଡ଼ିଶାରେ ଏତେ ନେପୋଟିଜମ ଫିଲ୍ କରିନି, because Bollywood କଥା ଅଲଗା ହେଇଥାଇପାରେ, ବଟ୍ ଆମର ଇଣ୍ଡଷ୍ଟ୍ରିରେ ଯୋଉମାନେ ଭଲ ଅଭିନୟ କରୁଛନ୍ତି, ଦେଖନ୍ତୁ ଅନୁଭବ ମହାନ୍ତି, he is not a star kid। ସିଏ ମାନେ ପିଓର ନନ୍ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ବଟ୍ ମାନେ ଯୋଉଠି ଅନୁଭବ ମହାନ୍ତିଙ୍କ ନାଁ ଉଠେ, ସେଇଠି ବାଇ ଡିଫଲ୍ଟ ସୁପରଷ୍ଟାର ୱାର୍ଡ ପଳେଇ ଆସେ। ତାଙ୍କର ଗୋଟେ ଅରା ଅଛି, ଦେଖିଲେ ତାଙ୍କୁ ଗୋଟେ ସେମିତି ଲାଗେ କି ଗୋଟେ ଷ୍ଟାର ଛିଡା ହେଇଛନ୍ତି ଆଗରେ। ତ ଅଲିଉଡ ଇଣ୍ଡଷ୍ଟ୍ରିରେ ମୁଁ ସେଇଟା ଫିଲ୍ କରିନି କି ନେପୋଟିଜମ ଏକ୍ଜିଷ୍ଟ। ଯିଏ ଭଲ, ବାବୁଶାନ ମହାନ୍ତି, ଲେଜେଣ୍ଡାରୀ ଆକ୍ଟର ଉତ୍ତମ ମହାନ୍ତିଙ୍କ ପୁଅ, ସିଏ ଭଲ ଅଭିନୟ କରୁଛନ୍ତି। ସେ ନିଜ ପରିଶ୍ରମ ବଳରେ ଲୋକମାନଙ୍କ ମନରେ, ହୃଦୟରେ ଘର କରିଦେଇଛନ୍ତି। ତ ଏଠି ନେପୋଟିଜମ ୱାର୍ଡଟା ଉଠେଇବା ହିଁ ଭୁଲ। ଯଦି ବ୍ୟାକ୍ ଟୁ ବ୍ୟାକ୍ ତାଙ୍କ ଫିଲ୍ମ ଖରାପ ହେଇଥାନ୍ତା, ତାହେଲେ ଲୋକ ତାଙ୍କୁ ଆକ୍ସେପ୍ଟ କରିନଥାନ୍ତେ। ଅଡିଏନ୍ସ ଆକ୍ସେପ୍ଟାନ୍ସ ମିଳିଲା ପରେ ହିଁ ଗୋଟେ ଲୋକ ରୁଲ୍ କରିପାରିବ, ନହେଲେ କରିପାରିବନି।
ମାନେ ଆମେ କହିପାରିବା ଯେ ଲୋକ ହିଁ ଡିସାଇଡ କରିବେ କିଏ ରହିବ, କିଏ ରହିବନି।
ଅଡିଏନ୍ସ, ଅଲ୍ଟିମେଟଲି ଅଡିଏନ୍ସ ହିଁ ଡିସାଇଡ୍ କରିବେ କି କିଏ ଥିଏଟର୍ସ, କିଏ ଟିଭି, କିଏ ଅଡିଏନ୍ସ ମାନଙ୍କ ମନରେ, ହୃଦୟରେ ରୁଲ୍ କରିପାରିବ।
ଆପଣଙ୍କ ପ୍ରଥମ କାମ କେମିତି ମିଳିଥିଲା? ତା ପଛର ଷ୍ଟୋରି କେମିତିକା?
ମୁଁ ବିగ్ ବ୍ରେକ୍ କଲି। ବିగ్ ବ୍ରେକ୍ରେ, ବିగ్ ବ୍ରେକ୍ ରିଆଲିଟି ଶୋ କରିସାରିଲା ପରେ ମତେ ବହୁତ ଇଜି ହେଇଗଲା କି ମତେ କିଏ ପଚାରିଲେନି କି ଇଏ କିଏ। ଯେହେତୁ ଗୋଟେ ଏତେ ବଡ ପେଜେଣ୍ଟ ଜିତିଲି, ଓଡ଼ିଶାର ସେଟା ପ୍ରଥମ ଆକ୍ଟିଂ ହଣ୍ଟ ରିଆଲିଟି ଶୋ ଥିଲା। ତ ସେଇଠି ସୁଜିତ ପାଇକରାୟ ନାଁଟା ସମସ୍ତଙ୍କ ପାଖକୁ ପହଞ୍ଚିଗଲା ସେ ଶୋ ମାଧ୍ୟମରେ। ସେ ଶୋରେ ମୁଁ ବହୁତ ପରିଶ୍ରମ କରିଥିଲି, ଯୋଉଥିପାଇଁ କି ମତେ ପ୍ରଥମ କାମ ମିଳିବା ପାଇଁ ଏତେ ଅସୁବିଧା ହେଇନଥିଲା।
ସେ ଶୋକୁ ନେଇକି କିଛି ଏମିତି ଅଛି ଯୋଉଟା ଏବେ ବି ମନେ ପଡେ ଆପଣଙ୍କୁ?
It was fun, ବହୁତ ଭଲ ଥିଲା। ମତେ ସେ ଶୋରେ ମାନେ ମୁଁ ଜେନେରାଲି ଏତେ ପ୍ରିଟେଣ୍ଡ କରେନି କି ମୁଁ ହାର୍ଡୱାର୍କ କରୁଛି, ପରିଶ୍ରମ କରୁଛି କି ମାନେ ମୁଁ ମୋର ସ୍କିଟ୍ ଆରାମସେ ପ୍ରିପେୟାର କରେ ଆଉ ବସି ପଡ଼େ। ଯୋଉ ପିଲାମାନେ ପ୍ୟାନିକ କରନ୍ତି, ମତେ ମାନେ ଲାଗେ କି ବାର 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 ଗୋଟେ ଜିନିଷଟାକୁ, ଆକ୍ଟିଂ ଡାଇଲଗ ଯୋଉଟା ଆପଣ ଘୋଷିଲେ ହବନି, it has to be taken। ମାନେ ଆପଣ ସେଟା ଭିତରକୁ ନେବେ, ସେ କ୍ୟାରେକ୍ଟରକୁ ଫିଲ୍ କରିବେ, ସେ କ୍ୟାରେକ୍ଟରକୁ ଫିଲ୍ କରିକି ନିଜସ୍ୱ ଦେଖେଇବେ କ୍ୟାମେରା ଆଗରେ। ମତେ ହଁ, ମାନେ ଅଛି, director will guide you, but final output ଯୋଉଟା ଆପଣ ଦେବେ, ସେଟା ଆପଣଙ୍କର। ସେଇଟା କେହି ବି ଆପଣ କହିପାରିବେନି କି ଏ ଠୁ ଜେଡ୍ ପର୍ଯ୍ୟନ୍ତ କେହି ସେ ମୁଭମେଣ୍ଟ, ସେ କୋରିଓଗ୍ରାଫି କରିକି ଦେଖେଇ ପାରିବେନି। I believe, I might be wrong. ତ ସେଥିପାଇଁ ପିଲାମାନେ ମତେ ଟିକେ ମାନେ ଡରିବା ଷ୍ଟାର୍ଟ କଲେ। କହିଲେ, ଇଏ ସୁଜିତ ବହୁତ ଚାଲାକ ଅଛି, ନିଜ ହିସାବରେ ତାର ସ୍କିଟ୍ ପ୍ରିପେୟାର କରିକି ଚୁପଚାପ ବସି ପଡୁଛି, ଷ୍ଟେଜରେ ତାର କମ୍ପ୍ଲିମେଣ୍ଟସ ନେଇଯାଉଛି, କିନ୍ତୁ ଆମେ ଫସି ଯାଉଛୁ।
ମିଶି ଯାଉଛୁ।
ତ ସେଇଟା ଟିକେ ମଜା ଲାଗୁଥିଲା। ଥ୍ରୁ ଆଉଟ୍ ଦ ଶୋ ମୁଁ କେବେ ଡେଞ୍ଜର ଜୋନ୍କୁ ଯାଇନଥିଲି। ତ my track was very clear, my motto, my target was very clear କି ମତେ ଜିତିବାର ଅଛି ଆଉ ସେଇଟାକୁ ମୁଁ କମ୍ପ୍ଲିଟ୍ କଲି।
ଯଦି ୱିନ୍ କରିନଥାନ୍ତେ, ତାହେଲେ ଆଜି ଆପଣ କୋଉଠି ଥାନ୍ତେ? ବ୍ୟାକ୍ କଣ ଥିଲା?
ନାଇଁ, ଦେଖନ୍ତୁ, ଏଇଟା ବି ଗୋଟେ ବହୁତ ବଢିଆ ପ୍ରଶ୍ନ ଆପଣ ପଚାରିଲେ। ଗୋଟେ ୱିନର ହିଁ ସବୁବେଳେ ଗୋଟେ ବଡ ସକ୍ସେସଫୁଲ ଷ୍ଟୋରିର ହିରୋ ହବ, ସେଇଟା ମାନେ କରେନି। ମୁଁ ଦେଖିଛି, ମୁଁ ଏତେ ରିଆଲିଟି ଶୋ ହୋଷ୍ଟ କଲିଣି, ଏତେ ୱିନର୍ସ ମାନେ ଗଲେନି, କିନ୍ତୁ ସେମାନେ ସମସ୍ତେ ସକ୍ସେସଫୁଲ ହେଇନାହାନ୍ତି। ପାର୍ଟିସିପେଣ୍ଟସ ମାନେ ସକ୍ସେସଫୁଲ ହେଇଗଲେଣି। ଯୋଉମାନେ ମୋ ସହିତ ବିగ్ ବ୍ରେକ୍ରେ ଥିଲେ, ଆଜି ସେମାନେ ବହୁତ ଭଲ ଭଲ ଜାଗାରେ ଅଛନ୍ତି। ମୋ ପଛରେ ଆସୁଥିବା ପିଲାମାନେ ବି ଆଜି ମୋଠୁ ବେଶୀ ସକ୍ସେସଫୁଲ। ମତେ ବହୁତ ପ୍ରାଉଡ ଫିଲ୍ ହଉଛି। ତ ଏଠି ହାର୍ଡୱାର୍କ ସହିତ କିଛି ନା କିଛି ଲକ୍ ତ ଦରକାର। ହାର୍ଡୱାର୍କ ମୁଁ ବହୁତ କରୁଛି। ମୁଁ ଏଇଟା ତ ଗ୍ୟାରେଣ୍ଟି ଦେଇ କହିପାରିବି କି ମୋଠୁ ଅଧିକ ହାର୍ଡୱାର୍କ ବୋଧେ କେହି କରୁନଥିବେ। ମୋଠୁ ଭଲ ଦେଖାଯାଇ ପାରୁଥିବେ, କିନ୍ତୁ ମୁଁ ଏଇଟା ଆଟଲିଷ୍ଟ ମାନେ ବେଟ୍ ଦେଇ କହିପାରିବି କି ମୋଠୁ ବେଶୀ ହାର୍ଡୱାର୍କ କେହି କରିପାରିବେ। ଗୋଟେ ଆକ୍ଟରକୁ ଗୋଟେ ମାନେ I believe we are products। ଆମେ ଯୋଉ ଟେଲିଭିଜନକୁ ଆସୁଛୁ କି ଥିଏଟର୍ସରେ, ବିగ్ ସ୍କ୍ରିନରେ ଆସୁଛୁ, ଆମେ ସମସ୍ତେ ଗୋଟେ ପ୍ରଡକ୍ଟ। ଆମ ଲୋକ କାହିଁ ଦେଖିବେ ଆମକୁ? ଆମକୁ ଦେଖିବା ପାଇଁ ଲୋକ ଟିକେଟ କାହିଁ କିଣିବେ? What is our USP? ଆମେ ବଲିଉଡ, ଟଲିଉଡ, ସାଉଥ ଲୋକଙ୍କୁ ଦେଖିବା ପାଇଁ କଣ ପାଇଁ ଯାଉଛୁ? ତାଙ୍କ ୟୁଏସପି କଣ? ତାଙ୍କ ଆକ୍ଟିଂ, ତାଙ୍କର କ୍ୟାରେକ୍ଟରାଇଜେସନ, ତାଙ୍କର ଲୁକ୍ସ, ତାଙ୍କ ବଡି, ତାଙ୍କର ସବୁ ଜିନିଷ, ତାଙ୍କ ଡାନ୍ସ। ତ ତାପରେ ତ କଣ କଲା କହିକି ଆମର ସେ ଟିକେଟ ପଇସାଟା ଉଠିଗଲା।
ଉଠିଗଲା।
ତ ସେଇ ଜିନିଷ ଗୁଡାକୁ ଆଖି ଆଗରେ ରଖିକି ମୁଁ ବି ସେମିତି କଣ୍ଟିନ୍ୟୁସଲି ନିଜକୁ ଗ୍ରୁମ୍ କରିବା ପାଇଁ ଭଲ ପାଏ, କିଛି ଅଲଗା ଅଲଗା ସ୍କିଲ୍ ଶିଖିବା ପାଇଁ ଭଲ ପାଏ। ତ କୋଉଠି କେତେବେଳେ କଣ ଦରକାର ପଡିଯିବ।
ତ ସେମିତିରେ ଚାଲିଛି ଶିଖିବାର, କରିବାର ପ୍ରୋସେସଟା।
ଶିଖିବାର ତ ଲର୍ଣ୍ଣିଂ ହାଜ ମାନେ learning is a never ending process। ନା ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ବୟସ ଥାଏ, ନା ଜାଗା ଥାଏ, ନା ମୋଠୁ ସାନ ପିଲାଠୁ ମୁଁ କିଛି ଶିଖିପାରିବି, ନା ମୋଠୁ ବଡ ଲୋକ ମତେ କିଛି ଶିଖେଇ ପାରିବେନି। ସେମିତି କିଛି ନାହିଁ। ସମସ୍ତଙ୍କ ପାଇଁ ନଲେଜ ଅଛି, କାହାଠୁ ନା କାହାଠୁ କିଛି ନା କିଛି ଶିଖିବାର ଅଛି। ମୁଣ୍ଡର ମାଠିଆକୁ ସିଧା ରଖିବାର ଅଛି। ତ ଅପସାଇଡ ଡାଉନ କରିକି ରଖିଦେଲେ ତାହେଲେ ବନ୍ୟା ବତାସ ଯାହା ପଳେଇ ଆସିବ, ଠୋପାଇ ଭିତରକୁ ଯିବନି।
ବହୁତ ବଢିଆ କଥାଟେ କହିଲେ। ଆଜିକାଲିର ପିଲାମାନେ ଏଇଟା ମନେ ରଖିବା କଥା। ଯୋଉମାନେ ନୂଆ କରି ଆସୁଛନ୍ତି, ସେମାନଙ୍କୁ କଣ କହିବେ, କଣ ନେଇକି ଆସିବା?
ସେମାନଙ୍କୁ କିଛି କହିବା ଦରକାର ପଡିବନି, ସେମାନେ ଶିଖିଛନ୍ତି।
ଫାର୍ଷ୍ଟ ଟାଇମ କିଏ କହୁଛନ୍ତି ଯେ କିଛି କହିବା ଦରକାର ପଡିବନି।
ନାଇଁ, ସେମାନେ ମୁଁ ଏଇ ଯୋଉ ରିଆଲିଟି ଶୋ ହୋଷ୍ଟ କରୁଛି ମ୍ୟାଡମ, ମୁଁ ଦେଖିଲି ଆମର କଣ ଜେନଜି, ତାଙ୍କୁ ଜେନଜି କୁହାଯାଉଛି ପିଲାମାନଙ୍କୁ, ସେମାନେ ଶିଖିକି ଆସୁଛନ୍ତି। ସେମାନେ ଏତେ ଶିଖିବା ପାଇଁ ଚାହୁଁନାହାନ୍ତି।
ଆଚ୍ଛା, ଶିଖିବାର ଇଚ୍ଛାଟା ମରିଯାଇଛି।
ନାଇଁ, ସେମିତି ନୁହଁ। କିଛି କିଛି ଜାଗାରେ ସେମାନଙ୍କ ରିଲ୍ସ ଯୋଉ ଆଜିକାଲି ବାହାରିଲାଣି, ଟ୍ରେଣ୍ଡ ହଉଛି, ସେମାନେ ଭାଇରାଲ ହେଇଯାଉଛନ୍ତି, କହୁଛନ୍ତି ଆମକୁ ମିଲିୟନ୍ସ ଲୋକ ଦେଖୁଛନ୍ତି, କଣ ଏଇ ଆମକୁ ଶିଖଉଛନ୍ତି। ତ ଏଇ ରିଲ୍ସ ଗୁଡା ଟିକେ ବହୁତ ମତେ ଲାଗୁଛି।
ଅସୁବିଧା କରୁଛି କହିବେ ଆପଣ ଯେତେ କାମ କରୁଛନ୍ତି, କାହାକୁ ଡେଡିକେଟେଡ କରିକି କରନ୍ତି? ଏବେ ବର୍ତ୍ତମାନ ସମୟରେ ପୁଶ ବ୍ୟାକ୍ କିଏ କରୁଛନ୍ତି ଆପଣଙ୍କୁ ଏତେ କିଛି କରିବା ପାଇଁ?
ନାଇଁ, ମାନେ ମତେ ସେମିତି କିଛି ମାନେ ନୂଆ କାମ ପାଇଁ କାହାର ଗୋଟେ କିକ୍ ବ୍ୟାକ୍ କି ପୁଶ ବ୍ୟାକ୍ ଦରକାର ପଡେନି, because ମୁଁ ନିଜକୁ ସେତିକି ପୁଶ ଦେବା ପାଇଁ ସଫିସିଏଣ୍ଟ ଅଛି। କାହିଁକି ନା ମୁଁ ଜାଣିଛି କି ଏଇ କାମଟା ଯଦି ମୁଁ ସେତିକି 100% ନିଜର ନ ଦେଇକି କଲି, ତାହେଲେ ନେକ୍ସଟ କାମଟା ମୋର ରିସ୍କରେ ଅଛି। ମୁଁ ବୋଧେ ଓଡ଼ିଶାରେ ସବୁଠୁ ଅଧିକ ରିଆଲିଟି ଶୋଜ୍ କରିଦେବିଣି ଏଇ ଟ୍ରେଣ୍ଡରେ। Back to back reality shows ଜିରେ ମୁଁ ବୋଧେ ଓନ୍ଲି ଆଙ୍କର ଯିଏ କରିଥିବ। ତ ଯଦି ମୁଁ ସେଇଟା ଟେକେନ୍ ଫର ଗ୍ରାଣ୍ଟେଡ୍ ନେଇଯାଇଥାନ୍ତା, ମୁଁ ତ କରୁଛି, ମତେ ଦଉଛନ୍ତି, ମୋତେ ସେଠି ସବୁ ଚିହ୍ନା ହେଇଗଲେଣି, that is not the factor.
ଆପଣଙ୍କର ଡେଲି ସିଡ୍ୟୁଲଟା କେମିତି ଥାଏ?
Daily schedule, I start my day with gym. ଆଉ ତାପରେ କାମ ନଥିଲେ ମୁଁ ଘରେ ରହିବା ପାଇଁ ଭଲ ପାଏ। ଅଯଥା ବାହାରକୁ ଯିବି କାହିଁକି? ତ କାମ ଯୋଉଦିନ ଥାଏ, ଯେମିତି ଆଜି ଗୋଟେ କାମ ଆପଣ ମତେ ମନେ ପକେଇଲେ, ମୁଁ ଆସିଲି, ଏଠି ଗୋଟେ ଇଣ୍ଟରଭ୍ୟୁ ଚାଲିଛି, ସେଇଭଳିଆ କିଛି କାମ ରହିଲେ ମୁଁ ଆସେ, ତାପରେ ଘରକୁ ପଳାଏ।
ଆଙ୍କରିଂ କରିବା କଥା କେମିତି ମାଇଣ୍ଡକୁ ଆସିଲା? କଣ ଆପଣଙ୍କୁ କାମ ମିଳୁନଥିଲା ବୋଲି ଆଙ୍କର ପାର୍ଟ ଟାଇମ ହିସାବରେ ଧରିଲେ?
ନାଇଁ, ମୋ ପାଇଁ ଆକ୍ଟିଂ ସବୁବେଳେ ଫୁଲ ଟାଇମ୍।
ନା ସେଟା
I feel କି ମୁଁ ଗୋଟେ ବହୁତ ଟକେଟିଭ ପିଲାଟି ବହୁତ। ଏବେ ବି ଆପଣ ଜାଣିସାରିବେଣି। ଗୋଟେ କ୍ୱେଶ୍ଚିନ୍ ମୁଁ ଚାରିଟା ଖଣ୍ଡେ ଆନ୍ସର ଦେଇ ଦଉଛି। ତ ମୁଁ ଦେଖିଲି କି ଏଠି ସମସ୍ତେ ହୋଷ୍ଟିଂ କରୁଛନ୍ତି, ମାନେ ଗୋଟେ ନିର୍ଦ୍ଦିଷ୍ଟ ବଡି ଲାଙ୍ଗୁଏଜରେ। ସେ ମୁଁ I felt କି ଏଇ ଜିନିଷଟାର ଗୋଟେ ଅଲଗା ଭର୍ଜନ ଆଣି ହବ, ମାନେ ମୁଁ କଥା ହେଲେ ବି ଲୋକ ସେଟା ଏନ୍ଜୟ କରିପାରିବେ।
ଅନ୍ୟମାନଙ୍କୁ ପସନ୍ଦ ଆସୁନଥିଲା ବୋଲି ନିଜେ ଟ୍ରାଏ କଲେ, ଯୋଉମାନେ କରୁଥିଲେ ତାଙ୍କର?
ନାଇଁ, ମୁଁ କାହିଁ କାହାକୁ ଟାର୍ଗେଟ କରିବି? ସମସ୍ତେ ସମସ୍ତଙ୍କ ଜାଗାରେ। ମୁଁ ମୋର ଗୋଟେ ପ୍ୟାଟର୍ନ ଆଣିଲି। ମୋଠୁ ଆହୁରି ସିନିୟର ଆଙ୍କର୍ସ ଅଛନ୍ତି, ମୋର ସେମ୍ ଇକ୍ୱିଭାଲେଣ୍ଟ କୋ ଆର୍ଟିଷ୍ଟ ମାନେ ବି ଅଛନ୍ତି। ତ ମୁଁ ମୋ ପ୍ୟାଟର୍ନ ଗୋଟେ ଇଣ୍ଟ୍ରୋଡ୍ୟୁସ କଲି। I started talking. ମୁଁ ହୋଷ୍ଟିଂ କଲି, ମୁଁ ଗପିଲି, ମୁଁ ହ୍ୟୁମର କ୍ରିଏଟ୍ କଲି, ମୁଁ ମଜା କଲି କଣ୍ଟେଷ୍ଟାଣ୍ଟସ ମାନଙ୍କ ସହିତ, ଜଜ୍ ମାନଙ୍କ ସହିତ। ତ ସେଇଟା ଲୋକଙ୍କୁ ଭଲ ଲାଗିଲା।
ସୋ, ତାପରେ କଣ୍ଟିନ୍ୟୁ କଲେ ସେ ଜିନିଷଟାକୁ?
ତାପରେ କଣ୍ଟିନ୍ୟୁ କଲି, ହଁ।
ଆଉ ଏବେ ଯାହା କିଛି କାମ କରୁଛନ୍ତି, ଏ କାମ ଭିତରେ କୋଉ ଜିନିଷଟା ଲାଗୁଛି ଯେ ଆମ ଇଣ୍ଡଷ୍ଟ୍ରିରେ ନାହିଁ, ବାହାର ଇଣ୍ଡଷ୍ଟ୍ରି ଫୋକସ କରୁଛନ୍ତି ବୋଲି ଆଗୁଆ ମନେ ହଉଛନ୍ତି? ଆପଣ ସାଉଥ କୁହନ୍ତୁ ବା ଅଲଗା କିଛି ବି।
ଦେଖନ୍ତୁ, ବର୍ତ୍ତମାନ ଆଗରୁ ଆମ ଇଣ୍ଡଷ୍ଟ୍ରିରେ ବହୁତ ଭଲ ପ୍ରଡକ୍ସନ ଭ୍ୟାଲ୍ୟୁର ସିନେମା ହଉଥିଲା। ଏବେ ଗ୍ରାଜୁଆଲି ସେ ପ୍ରଡକ୍ସନ ଭ୍ୟାଲ୍ୟୁଟା କମି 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 ବହୁତ କମ୍ ଆମାଉଣ୍ଟକୁ ପଳେଇ ଆସିଥିଲା। କିନ୍ତୁ ପୁଣି ଆଉ ଗୋଟେ ସୁଯୋଗ ମିଳିଛି ଆମର ଅଲିଉଡ ଇଣ୍ଡଷ୍ଟ୍ରି। ଦମନ ରିଲିଜ ହେବା ପରଠୁ ଭଲ ଭଲ କଣ୍ଟେଣ୍ଟର ସିନେମା ରିଲିଜ ହଉଛି, ଯୋଉଟା କି ଲୋକମାନେ ଲିଟରାଲି ଯାଇକି ହଲରେ ଦେଖୁଛନ୍ତି। ଆମର ଅଡିଏନ୍ସ ଏଠି କେଜିଏଫ, କେଜିଏଫ 2, ପୁଷ୍ପା, ଭଲ ଭଲ ହିନ୍ଦୀ ଫିଲ୍ମ ଯେମିତି, ସେମାନଙ୍କୁ ମାନେ ସିଆରରେ ରେଭେନ୍ୟୁ ଦଉଛନ୍ତି, 12 କୋଟି, 13 କୋଟି। ଓଡ଼ିଶାର ରେଭେନ୍ୟୁ ପାର୍ଟ ଖାଲି ସେତିକି। ତ ଯଦି ଆମେ ସେଇ କଣ୍ଟେଣ୍ଟ, ସେଇ ଲେଭେଲର ସିନେମା କରିପାରିବା, ତାହେଲେ ଆମକୁ ବି ଲୋକ ଦେଖିବେ, ରେଭେନ୍ୟୁ ଦେବେ। ଏବେ ରିସେଣ୍ଟଲି ବାବୁଶାନଙ୍କ ସିନେମା ପାୱାର ରିଲିଜ ହେଇଥିଲା। He did very good business. ମାନେ ସିଏ ତାଙ୍କ ସିନେମାର ପ୍ରଡକ୍ସନ ଭ୍ୟାଲ୍ୟୁ କୁ ଆଖି ଆଗରେ ରଖିକି ଯୋଉ ବିଜନେସଟା କରିଛନ୍ତି, ସେ ଭଲ ପ୍ରଫିଟ୍ କରିଛନ୍ତି। ସେ ସେଟା ସୋସିଆଲ ମିଡିଆରେ ସେୟାର କଲେ, thank you ବି କହିଲେ ଲୋକମାନଙ୍କୁ।
ଆଙ୍କରିଂ କଲେ, ସେଥିରେ ବି ବହୁତ ନାଁ ଆପଣଙ୍କର ଅଛି। ତେବେ ଆପଣ ଏବେ ଯେତେବେଳେ କାମ ନେଉଛନ୍ତି ଇଣ୍ଡଷ୍ଟ୍ରିରୁ, କେମିତି ବାଛୁଛନ୍ତି ଏଇ କାମଟା ମୁଁ କରିବି, କରିବିନି?
ବାସ୍ ଭିଜୁଆଲାଇଜ କରିବା କଥା ନିଜକୁ। ସେ କାମର ନାରେସନ ଶୁଣି ସାରିଲା ପରେ ଯଦି ନିଜକୁ ଦେଖିପାରୁଥିବି ତାହେଲେ କରିବି, ନ ଦେଖିପାରୁଥିଲେ ପୁରା ବହୁତ ମାନେ ବହୁତ ଡ୍ୟୁ ରେସ୍ପେକ୍ଟ ସହିତ ମନା କରିଦେବି।
ଅଦରୱାଇଜ ନା କହିଦଉଛନ୍ତି? ଯେତେ କାମ କରିଛନ୍ତି ଆପଣଙ୍କ ଜର୍ଣ୍ଣିରେ, ସବୁଠୁ ଭଲ କୋଉ କାମଟା ଲାଗିଲା ଆପଣଙ୍କୁ, ନିଜକୁ ସାଟିସ୍ଫାଏ ଲାଗିଲା?
ନାଇଁ, କାମ ହିସାବରେ ଦେଖନ୍ତୁ, ଗୋଟେ କଳାକାର, ଗୋଟେ ଆକ୍ଟର କେବେ ବି ସାଟିସ୍ଫାଏଡ ହେଇପାରନ୍ତିନି। ତ ମତେ ଲାଗୁଛି ମୋର ବେଷ୍ଟ କାମ ମତେ ଆଗକୁ ଆହୁରି ଥରେ କରିବି। ମାନେ ଏପର୍ଯ୍ୟନ୍ତ ମତେ ସେମିତି କିଛି କାମ ମିଳିନି। ନିଜ ବେଷ୍ଟ ପାର୍ଟ, ନିଜର ବେଷ୍ଟ ଆଙ୍ଗେଲ, ନିଜର ବେଷ୍ଟ ସେଡ୍ ମୁଁ ଏପର୍ଯ୍ୟନ୍ତ ଦବା ପାଇଁ ବୋଧେ ମାନେ ବାକି ଅଛି। ବଟ୍ ଯେତିକି ବି କାମ କରିଛି, ମୁଁ ମୋର 100% ଦେଇଛି।
କୋଉ କ୍ୟାରେକ୍ଟରଟା ଆପଣଙ୍କର ଏବେ ବି ପସନ୍ଦର କ୍ୟାରେକ୍ଟର କରିଛି ବୋଲି କହିପାରିବେ? ବହୁତ ସାରା କ୍ୟାରେକ୍ଟର କରିଛନ୍ତି ସେ।
ମୋର ଗୋଟେ ଫିଲ୍ମ ଆଗକୁ ରିଲିଜ ହେବା ପାଇଁ ଯାଉଛି, ଭାଇ। ସେଇ ଫିଲ୍ମ ପାଇଁ ଆମେ ବହୁତ ପରିଶ୍ରମ କରିଥିଲୁ ଆଉ ବାହାରେ ଯାଇକି ଆମେ ସୁଟ୍ କରିଥିଲୁ, ମନାଲି, ମନାଲିର ଆଉଟସ୍କର୍ଟସ୍, ଲଦାଖ। ବହୁତ ଏକ୍ସଟ୍ରିମ୍ କ୍ଲାଇମେଟ୍ କଣ୍ଡିସନ୍ସ ଥିଲା। ସେଇ ଫିଲ୍ମରୁ ମୋର ବହୁତ ହୋପ୍ ଅଛି। ତ ସେଇ ଫିଲ୍ମରେ ଆମେ ବହୁତ ଲିଟରାଲି ମାନେ ବହୁତ ପରିଶ୍ରମ କରୁଛୁ। ମାନେ ଆଜ୍ ଆନ୍ ଆକ୍ଟର ନୁହଁ, ମୁଁ କେତେବେଳେ ପ୍ରଡକ୍ସନ୍ କାମ ବି କରିଦେଇଛି, କେତେବେଳେ ଡିରେକ୍ସନରେ ବି ହେଲ୍ପ କରିଦେଇଛି। ତ ଗୋଟେ ପ୍ରପର ଟିମ୍ ଏଫର୍ଟ ଥିଲା ସେଇଟା। ଯେହେତୁ budget is always a constraint ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ତ ଆମେ ଛୋଟ ଟିମ୍ ନେଇକି ଯାଇଥିଲୁ, ସମସ୍ତେ ମିଶିକି କାମ କଲୁ, ଏନ୍ଜୟ କଲୁ, ଆସିଲୁ। ସେ ଫିଲ୍ମ ଏବେ ଅଲମୋଷ୍ଟ କମ୍ପ୍ଲିଟ୍ ହେଇକି ଅଛି। ମାନେ ରିଲିଜ ହେଲେ ସମସ୍ତେ ଜାଣିବେ।
ଏ ଯୋଉ ଆଙ୍କରିଂ କରୁଛନ୍ତି, କେତେବେଳେ ସିନେମାରେ କାମ କରୁଛନ୍ତି, କେତେବେଳେ ସିରିଏଲ କରୁଛନ୍ତି, ତାର ଅଲଗା ଅଲଗା ଜର୍ଣ୍ଣି ନା ଏକାଠି କରିକି ଜର୍ଣ୍ଣିଟାକୁ ଦେଖିବେ ଆପଣ?
ନାଇଁ, ସବୁ ମିଶେଇକି, because ଆମର ଅଲିଉଡ ଫିଲ୍ମ ଫ୍ରାଟର୍ନିଟି ଗୋଟିଏ, ତ ତା ଦେହରେ ଆମେ ମାନେ ଡିଭିଜନ୍ସ କରିବାଟା ଭୁଲ।
କୋଉଟା ଅଧିକ ପସନ୍ଦ ଆପଣଙ୍କୁ?
ଏଠି ମୁଁ ଦେଖିଲି ମାନେ ଲୋକମାନଙ୍କର ଗୋଟେ ମାନେ ଷ୍ଟାମ୍ପ ମାରିବାର ସିଷ୍ଟମ ଅଛି, ସୁଜିତ ଆଙ୍କର, ତା ପୂର୍ବରୁ ଆକ୍ଟିଂ କରୁଥିଲେ ସେଟା ଦେଖୁନଥିଲି, ସୁଜିତ ଆଙ୍କର, ଆଙ୍କର ହିରୋ, ମାନେ ଗୋଟେ ଡିଫରେନ୍ସ କ୍ରିଏଟ କରିଦଉଛନ୍ତି। ବଟ୍ ମୁଁ ତାଙ୍କୁ ପଚାରିବି କି ଆଜ ଆନ୍ ଆକ୍ଟର ମୁଁ ଆଙ୍କରିଂ କରିପାରୁଛି, ଆଜ ଆନ୍ ଆଙ୍କର ମୁଁ ଆକ୍ଟିଂ କରିପାରୁଛି, ବଟ୍ କେତେ ଜଣ ଦିଟା କରିପାରିବେ? ସେମାନେ ଆସନ୍ତୁ।
କିନ୍ତୁ ଲୋକ
ବଲିଉଡରେ ବି ଏକ୍ସାମ୍ପଲ ସେଟ୍ ହେଇଛି। Ayushmann Khurrana is established hero now. Before that he did ମାନେ he was the highest paid anchor. Manish Paul, ସିଏ ବି ବହୁତ ଭଲ ଭଲ ଫିଲ୍ମ କରିଛନ୍ତି। It is not that କି ଗୋଟେ ଆଙ୍କର ଫିଲ୍ମରେ ହିରୋ ହେଇପାରିବେନି କି ଲିଡ୍ କରିପାରିବେନି। ମାନେ ଆଙ୍କର ମାନେ କଣ? ଆଙ୍କର ହଉଛି ଗୋଟେ ସିପ୍ କୁ ଯିଏ ବାଲାନ୍ସ କରେ। ଅକାତ ଅକାତ ପାଣିରେ ସେତେବେଳେ ଗୋଟେ ସିପ୍ କୁ ବାଲାନ୍ସ କରିବା ପାଇଁ ଗୋଟେ ଆଙ୍କର ଦରକାର ପଡେ। Anchor balances the show. ତ that doesn't mean କି ଆଙ୍କର ଆକ୍ଟିଂ କରିପାରିବନି। ଏଇଟା ଆମର ଗୋଟେ ଏଇଠି ବହୁତ ଖରାପ ଅଭ୍ୟାସ ଅଛି କି ଆଙ୍କର, ଆରେ ଆଙ୍କରିଂ ସମସ୍ତେ କରିପାରିବେନି, ସବୁ ଆକ୍ଟର ଆଙ୍କରିଂ କରିପାରିବେ।
ଆମେ ଗୋଟେ ଜାଗାରେ ବାନ୍ଧିବା
ମାନେ ତମେ ମାନେ ଆଗୁଆ ହିଁ ଗୋଟେ ପିଲା ଚାରି ପାଖରେ ଗୋଟେ ବାଉଣ୍ଡ୍ରି ସେଟ୍ କରିଦଉଛ before giving him a chance. Chance ଦେଇ ସାରିଲା ପରେ ହୁଏତ ତମେ ରିଗ୍ରେଟ କରିବ, ଆରେ ହଁ, ଇଏ ତ କରିପାରୁଥିଲା, ଆମେ ବେକାର କହିଦଉଥିଲୁ। ତ ସେଇଟା ହଉଛି କଥା ଆଉ।
କାହା ସହିତ କାମ କରିବା ପାଇଁ ଭଲ ଲାଗୁଛି?
ସମସ୍ତଙ୍କ ସହିତ ମତେ ବଢିଆ ଲାଗେ, ସମସ୍ତଙ୍କ ସହିତ କାମ
କାହା ସହିତ ଫେଭରେଟ ତ କେହି ଥିବେ ନା, ଏମିତି ଠକି ଦେଇକି ପଳେଇଲେ କେମିତି ହବ?
ନା, ଫେଭରେଟ ମୁଁ ନିଜର, ମତେ ନିଜ ସହିତ କାମ କରିବାକୁ ବଢିଆ ଲାଗେ। ଫେଭରେଟିଜମ ମୋର ନାହିଁ। ମତେ ଯିଏ ଭଲ, ମାନେ କ୍ୟାମେରା ଆଗରେ ଯିଏ ମୋର କମ୍ଫର୍ଟେବଲ କୋ ଆର୍ଟିଷ୍ଟ ହେଇପାରିଲା, ମୁଁ ବହୁତ ଏନ୍ଜୟ କରେ କାମ କରିବା ପାଇଁ। ମାନେ ଆପଣଙ୍କ ସହିତ ବି ସୁଯୋଗ ମିଳିବ ଯେତେବେଳେ ଆପଣ ବଢିଆ ଆକ୍ଟିଂ କରିବେ, ମତେ ମୋ ଫେଭରେଟ କୋ ଆର୍ଟିଷ୍ଟ ଆପଣ ହେଇଯିବେ। ତ ଗୋଟେ କମ୍ପାଟେବିଲିଟି ଥାଏ ମ୍ୟାଡମ। ସ୍କ୍ରିନ୍ ଆଗରେ ଯେତେବେଳେ ଆପଣଙ୍କର କେମିଷ୍ଟ୍ରିଟା ଭଲ ଦେଖାହବ ଲୋକଙ୍କୁ, ସେଇଠି ହିଁ ଆପଣଙ୍କର ସକ୍ସେସ୍ ହେଇଗଲା। ତ ମୁଁ ଯଦି ଏଇନା ଦିଟା ନାଁ ଆପଣଙ୍କୁ କହିଦେବି, ମୁଁ ସୀମିତ ହେଇଗଲି। ଅନ୍ୟମାନେ ତ ଖରାପ ନୁହନ୍ତି କି ଯୋଉମାନେ ଏଇ ଲାଇନକୁ ଆସିନାହାନ୍ତି ସେମାନେ ବି ଖରାପ ନୁହନ୍ତି। କାଲି ସକାଳେ ମୋ ସହିତ ଗୋଟେ ନୂଆ ପିଲା ଆକ୍ଟିଂ କରିବ, ମତେ ବଢିଆ ଲାଗିପାରେ। ତ ୱାଇ ନେମ୍ସ? ମୁଁ ସେଇ ଅପସନଟା ମୋର ଓପେନ ରଖିବି।
ଆଗକୁ ଦଶହରା, ଆଉ ସେଇ ଦଶହରା ପାଇଁ ବଡ ବଡ ଷ୍ଟାରକୁ ନେଇକି ସିନେମା ଚାଲିଛି ଓଡିଆ ଇଣ୍ଡଷ୍ଟ୍ରି, ଆପଣ ସେଥିରେ ଅଛନ୍ତି ନା ନାଇଁ?
ନାଇଁ, ମୁଁ ଅନ୍ୟ ବଡ ଷ୍ଟାର୍ସ ମାନଙ୍କ ସହିତ ତ ନାହିଁ, but I am very excited କି ଓଡ଼ିଶାରେ ରଜ ଦଶହରାରେ ଆମର ମାନେ ମେନ୍ ଫ୍ରେମ୍ ଆକ୍ଟର୍ସ ମାନେ ପ୍ରସ୍ତୁତ ହେଇକି ପରଦାକୁ ଆସୁଛନ୍ତି। ମୁଁ ଜାଣିନି ମୋ ଫିଲ୍ମ ଭାଇ କେବେ ରିଲିଜ ହଉଛି। ଗଣେଶ ପୂଜା, ରାକ୍ଷୀ, ଦଶହରା, ମତେ ଏପର୍ଯ୍ୟନ୍ତ କିଛି ଡେଟ୍ କନଫର୍ମେସନ ମିଳିନି ପ୍ରଡକ୍ସନ ସାଇଡ୍ରୁ କି ଡିରେକ୍ସନ ସାଇଡ୍ରୁ। ବଟ୍ ଏପର୍ଯ୍ୟନ୍ତ ଯେତିକି ଆନାଉନ୍ସମେଣ୍ଟ ହେଇସାରିଛି ଦଶହରା ବଜାରର ସିନେମାକୁ ନେଇକି, ଅର୍ଦ୍ଧେନ୍ଦୁଙ୍କର ଭିଲେନ ଗୋଟେ ଅଛି। ସେ ଫିଲ୍ମରେ ମୁଁ ଇନଭଲ୍ଭ ଥିଲି, ତ ମୁଁ ଜାଣିଛି ସେ ଫିଲ୍ମର ପ୍ରଡକ୍ସନ ଭ୍ୟାଲ୍ୟୁ ବହୁତ ବଢ଼ିଆ ହେଇଛି ଆଉ ଲୋକମାନେ ସେଇଟାକୁ ଏନ୍ଜୟ କରିବେ, ଅର୍ଦ୍ଧେନ୍ଦୁଙ୍କର ନୂଆ ଭର୍ଜନ ଦେଖିବେ। ଇଭେନ୍ କର୍ମର ଯୋଉ ଟିଜରଟା ଆମେ ଦେଖିଥିଲେ ଅନୁଭବ ଭାଇଙ୍କର, ସେଥିରେ ବି ଆମେ ତାଙ୍କର ଗୋଟେ ସାଇକିକ୍ ଆଭେଟାର ଦେଖିଥିଲୁ, ତ ସେଇଥିପାଇଁ ବି ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ପରବ ଯୋଉ ଫିଲ୍ମଟିର ଟ୍ରେଲର ମାନେ ଜଷ୍ଟ ଇନ୍ 24 ଆୱାର୍ସ ବହୁତ ଭାଇରାଲ ହେଇଥିଲା। ବହୁତ ହି ଭଲ ଲାଗିଲା ସେଇ ଟ୍ରେଲର ଦେଖିକି। ସ୍ୱରାଜଙ୍କର ବି ସିନେମା ଆସୁଛି, ଶୀତଲଙ୍କର ସିନେମା ଆସୁଛି ଆଜିର ରେବତୀ। ତ ଭଲ ଭଲ ସିନେମା ପ୍ରସ୍ତୁତ ହେଇଛନ୍ତି ଦଶହରା ବଜାରରେ। ଦଶହରା ଯୋଉ 8-10 ଦିନ ଛୁଟି ମିଳେ, ଓଡ଼ିଆ ଦର୍ଶକମାନେ ନିଶ୍ଚିତ ଭାବରେ ହଲ୍କୁ ଆସିକି ଫିଲ୍ମ ଗୁଡ଼ାକୁ ଦେଖିବେ। ତ ଆଶା କରୁଛି କି ଅଲିଉଡର ସେ ଭଲ ଦିନ ବହୁତ ଜଲ୍ଦି ଫେରି ଆସୁଛି। ତ ଯେହେତୁ ମୁଁ ନିଜେ ଆକ୍ଟିଂ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରୁଛି, ଲୋକ ଯେତେ ପ୍ରଶଂସା କରିବେ ଓଡ଼ିଆ ପ୍ରୋଜେକ୍ଟ, ଡଜଣ୍ଟ ମିନ୍ କି ମୁଁ ଥାଏ ନଥାଏ, ଆମ ଗୋଟିଏ ପରିବାର ନା, ସେ ପରିବାରର ପ୍ରଶଂସା ହେଲେ ଗୋଟେ ପରିବାର ସଦସ୍ୟ ହିସାବରେ ବହୁତ ଖୁସି ଲାଗିବ। କାଲି ସକାଳେ ମୁଁ ବି ତ ସିନେମା କରିବି, ଯେତେ ଭଲ ରେପୁଟେସନ ହେଇଥିବ ମୋ ଫ୍ୟାମିଲିର, ସେଇ ରେପୁଟେସନଟା ମତେ ବି ପ୍ଲସ୍ ପଏଣ୍ଟ ଦବ।
ମୁଁ
ଏକ୍ଜାକ୍ଟଲି।
ସୁଟିଂ ସେଟ୍ରେ ବହୁତ ସାରା କଥା ଘଟେ। ଏମିତି କିଛି ଘଟିଛି ଯୋଉଟା ବାରମ୍ବାର ମନେ ପଡେ ବା ସୁଟିଂ ସେଟ୍ କଥା କହିଲେ ହିଁ ମନେ ପଡେ?
ମଜା ଲାଗେ ଆକ୍ଚୁଆଲି। ସବୁ ସୁଟିଂ ସେଟ୍ର ଗୋଟେ ଗୋଟେ ଅଲଗା ଅଲଗା କାହାଣୀ ଥାଏ। କୋଉଠି କଲ୍ ଟାଇମ୍ ଅର୍ଲି ଥାଏ, ସୁଟିଂ ଲେଟ୍ରେ ଆରମ୍ଭ ହୁଏ। କୋଉଠି ସେଇ ଜିନିଷଟାକୁ ବାଇ ଡିଫଲ୍ଟ ମାଇଣ୍ଡରେ ସେଟ୍ କରିଦେଇକି ମୁଁ ଲେଟ୍ରେ ଗଲାବେଳକୁ ସୁଟିଂ ଆରମ୍ଭ ହେଇଯାଇଥାଏ। ତ ମଜା ଲାଗେ। କେତେବେଳେ ଡିରେକ୍ଟରଠୁ ଗାଳି ତ କେତେବେଳେ ତାଳି। ଏଇସବୁ ମେମୋରିଜ ଗୁଡ଼ା, ମାନେ ଯୋଉ 12-13 ବର୍ଷର ମେମୋରିଜ ଗୁଡ଼ା ମନେ ପଡ଼ିଯାଏ ବେଳେବେଳେ ଖାଲି ସମୟରେ ବସିଥିଲା ବେଳେ, ସେତେବେଳେ ଗୋଟେ ହସ ମୁହଁକୁ ପଳେଇ ଆସେ କି ଏମିତି ବି ହଉଥିଲା, ସେମିତି ଚାଲିଥିଲା। ଆଉ ଏବେ ବି ମୁଁ ପ୍ରତ୍ୟେକ ଦିନର ମେମୋରିଜ ଗୁଡ଼ାକୁ ସେମିତି କଲେକ୍ଟ କରିକି ରଖୁଛି, because ମତେ ଲାଗେ କି ସମସ୍ତେ ଆକ୍ଟିଂ କରିପାରିବେନି, ଆଉ ଯୋଉମାନେ ଆକ୍ଟିଂ କରୁଛନ୍ତି, they are lucky to have this talent. ଆଉ ହଜାର ହଜାର ନୁହଁ, ଲକ୍ଷ ଲକ୍ଷ, କୋଟି କୋଟି ଅଡିଏନ୍ସ ମାନେ ଦେଖୁଛନ୍ତି। ତ I feel blessed କି ମତେ ଭଗବାନ ଏଇଭଳିଆ ଗୋଟେ ଟ୍ୟାଲେଣ୍ଟ ଦେଇଛନ୍ତି। ତ ସେଇ ଟ୍ୟାଲେଣ୍ଟକୁ ଆହୁରି ଭଲସେ ପଲିଶ କରିବା ପାଇଁ ମତେ ଯାହା ଦରକାର ମୁଁ କରୁଛି। ଆଉ ସେ ସୁଟିଂ ସେଟ୍ର ପ୍ରତ୍ୟେକଟି ମୁମେଣ୍ଟକୁ ମେମୋରେବଲ କରିକି ନିଜର ଗୋଟେ ମାଇଣ୍ଡ ଆଉ ହାର୍ଟ ଭିତରେ ଲକର କରି ରଖିଦଉଛି।
ଆମେ ଯଦି ଆପଣଙ୍କ ପର୍ସନାଲ ଲାଇଫ କଥା କହିବା, ଫ୍ୟାମିଲିରେ କିଏ କିଏ ଅଛନ୍ତି ଆଉ ଏଇ କାମ ପାଇଁ ତାଙ୍କ ସପୋର୍ଟ କେତେ ରହୁଛି?
ଇନିସିଆଲି ବିଶେଷ ସପୋର୍ଟ ନଥିଲା, ଯେହେତୁ ମୁଁ ଗୋଟେ ଭଲ ଷ୍ଟୁଡେଣ୍ଟ ଆଉ ଏଠି ଆମର ଓଡ଼ିଶାରେ ଗୋଟେ ଟିପିକାଲ ପ୍ରଫେସନକୁ ଲୋକ ଫଲୋ କରନ୍ତି, ଇଞ୍ଜିନିୟରିଂ, ମେଡିକାଲ।
ମେଡିକାଲ।
ଆଉ ଇଞ୍ଜିନିୟରିଂ ତ ମ୍ୟାଣ୍ଡେଟରୀ। ପୁଅ କ'ଣ କରୁଛି, ଇଞ୍ଜିନିୟରିଂ କରୁନି କାହିଁ, କ'ଣ ହେଲା, ଏଇଭଳିଆ ସବୁ କ୍ୱେଶ୍ଚିନ୍ସ ଆସେ। ତ ଯେତେବେଳେ ହଠାତ୍ ମୁଁ ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ MCA କରିକି ଆକ୍ଟିଂକୁ ଗଲି, ସେତେବେଳେ ମତେ ଲାଗିଲା କି ଆମର ପଡ଼ିଶା ଘରେ ଚଡ଼କ ପଡ଼ିଗଲା। ମାନେ ଆମ ଘର ଲୋକଙ୍କଠୁ ବେଶୀ ତାଙ୍କୁ କଷ୍ଟ ହେଲା, କ'ଣ ହେଲା, ମାନେ ଏଇଭଳିଆ ସବୁ ଯୋଉ ଆଗରୁ ସିରିଏଲ ସବୁ ଜୁପ୍ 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 ସର୍ଟ ଯାଏନି, ସେଇଭଳିଆ ଗ୍ରେ ହ୍ୱାଇଟ୍ ସବୁ ଏମିତି ହେଇଗଲା। ତ ଭଲ ତ ପଢୁଥିଲା ପିଲାଟା, ପୁଣି ହଠାତ୍ କାହିଁ ଆକ୍ଟିଂକୁ ଗଲା?
ସେଇଟାକୁ କେମିତି ହ୍ୟାଣ୍ଡେଲ କଲେ ସେ ଟାଇମରେ?
ମୁଁ ହ୍ୟାଣ୍ଡେଲ କ'ଣ କଲି, ମୁଁ ବାଟରେ ଯିବା ଆସିବା କଲି। ଗାଳି ଗୁଡାକୁ ସେତେବେଳେ କମ୍ପ୍ଲିମେଣ୍ଟ ହିସାବରେ ନେଇଯାଏ ବାବାଙ୍କର, ମାର। ତାପରେ ଯେତେବେଳେ ଗ୍ରାଜୁଆଲି ଲୋକମାନେ ଧୀରେ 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 ଦେଖିକି ଲୋକାଲିଟିରେ, ମାର୍କେଟ ଏରିଆରେ କି କୋଉଠି ଗୋଟେ ଗହଳି ଜାଗାରେ, ପୁଅ ବଢିଆ କରୁଛି, ପୁଅ ଏବେ ଭଲ କଲାଣି, ତ ସେଇଗୁଡା ବାପାଙ୍କୁ ଧୀରେ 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 ଶୁଣିକି ଭଲ ଲାଗିଲା। ମାନେ ବାପାଙ୍କର କମ୍ପ୍ଲିମେଣ୍ଟ ମୋ ପାଇଁ once in a blue moon. ତ ତାଙ୍କଠୁ ଯେତେବେଳେ ଗୋଟେ କମ୍ପ୍ଲିମେଣ୍ଟ ଶୁଣିଦିଏ, ମତେ ବହୁତ ଖୁସି ଲାଗେ କି ବାବା କହିଲେ। ତ ସେଇ ହିସାବରେ ଆକ୍ଟିଂରେ ମତେ ଏବେ ସମସ୍ତେ ସପୋର୍ଟ କରୁଛନ୍ତି। ଆଣ୍ଡ ବିଗ୍ ପଏଣ୍ଟ, ଭାଇ ସିନେମା ଆମେ ପ୍ରସ୍ତୁତ କରିକି ରିଲିଜ କରିବା ଭିତରେ ଦେଢ଼ ବର୍ଷ, 2 ବର୍ଷ ସମୟ ଲାଗିଗଲା, ଯୋଉଥିପାଇଁ କି ମୋ ୱାଇଫ ଆଉ ମୋ ଝିଅ ଫିଲ୍ମ ଯାଉନାହାନ୍ତି। ସେ ଥିଏଟର ସେବେ ଯିବେ ଯେବେ ଭାଇ ରିଲିଜ ହବ। ତ ଏତେ ଭଲ ଭଲ ସିନେମା, ମୁଁ ଗୋଟେ ଆକ୍ଟର ହିସାବରେ ମୁଁ ସିନେମା ମିସ୍ କରେନି। ମୁଁ ଯାହା ହେଲେ ବି ଯିବି, ଦେଖିବି। ବଟ୍ ନା ମୋ ୱାଇଫ ଯାଉଛି, ନା ମୋ ଝିଅ ଯାଉଛି।
ଅପେକ୍ଷା କରୁଛି।
ଅପେକ୍ଷା କରିଛନ୍ତି, ମୋ ସିନେମା ରିଲିଜ ହେଲେ ସେମାନେ ଯିବେ। ତ that is a big sacrifice and that is a good sign of support even.
ବହୁତ ବଢିଆ କଥା। ହେଲେ ଏଇ ଇଣ୍ଡଷ୍ଟ୍ରିର ସବୁଠୁ ନେଗେଟିଭ ପଏଣ୍ଟ କ'ଣ? ନର୍ମାଲ ଲୋକ ତ ବହୁତ ନେଗେଟିଭିଟି ଆଣନ୍ତି ମାଇଣ୍ଡକୁ। ଆପଣଙ୍କୁ କ'ଣ ଲାଗେ, ନେଗେଟିଭିଟି କୋଉ କଥାରେ ଅଛି?
ମତେ ନେଗେଟିଭିଟି କିଛି ଦିଶେନି। ମତେ ଲାଗେ ନେଗେଟିଭିଟି ଆମ ନଜରରେ ଅଛି। ଆମେ ଯଦି ଗୋଟେ ଜିନିଷଟାକୁ ନେଗେଟିଭ ୱେରେ ଦେଖିବାକୁ ଚାହିଁବା, ମୁଁ ଏଇନା କହିବି ଛୋଟ କ୍ୟାମେରା ଲଗେଇଛନ୍ତି, ଗଲା, ଛୋଟ ୱାର୍ଡଟା ନେଗେଟିଭ କରିଦେଲା। ମୁଁ ପଜିଟିଭ ୱେରେ ଦେଖିବା, ଦିଟା କ୍ୟାମେରା ଲାଗିଛି, ଲାଇଟ୍ସ ଲାଗିଛି, କ୍ରୋମା ଷ୍ଟୁଡିଓ ବହୁତ ବଢିଆ ହେଇଛି, ଗୋଟେ ନୂଆ ଆଙ୍କର ସହିତ ମୁଁ ବସିଛି। It is all in our mindset. ମୁଁ ଯଦି ଗୋଟେ ଜିନିଷଟାକୁ ପଜିଟିଭଲି ଦେଖିବାକୁ ଚାହିଁବି, ମୁଁ ଦେଖିବି। ଖୁଣ ବାହାର କରିବାକୁ ଚାହିଁବି, ମୋ ସାଇଡରେ ଆଜି ଅମିତାଭ ବଚ୍ଚନ ସାର୍ ବସିଥିଲେ, ମୁଁ କହିବି ନା, ଏଇ କଣ?
ସୋ ଆମ ମାଇଣ୍ଡ ସେଟ୍ ଠିକ କରିକି industry
ଆମ ମାଇଣ୍ଡ ସେଟ୍ ଠିକ ହବ, ସବୁ ଜିନିଷ ମ୍ୟାଡାମ ଠିକ ହେଇଯିବ। ମାଇଣ୍ଡ ସେଟ୍ ଠିକ ହବନି, ସବୁ ଜିନିଷରେ ଆମ ଖୁଣ ଦିଶିବ, ଡ୍ରବ୍ୟାକ୍ସ ଦିଶିବ। ଆଉ no one is perfect. ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ଯୋଉ ଲୋକକୁ ଦେଖନ୍ତୁ, ଯୋଉ ସେକ୍ଟରକୁ ଦେଖନ୍ତୁ, ଖାଲି ଫିଲ୍ମ ଇଣ୍ଡଷ୍ଟ୍ରିକୁ ଛାଡ଼ି କୋଉଠି ବି କୌଣସି ଜିନିଷ ପରଫେକ୍ଟ ନାହିଁ। Perfection is a myth, but I believe.
ଏଇଟା ନିହାତି ଭାବରେ ମାନିବାକୁ ପଡିବ ଯେ ପରଫେକ୍ଟ ଯଦି ଆମେ ଖୋଜିବା, ତାହେଲେ ହଇରାଣ ହବା। ଯାହା ଅଛି
ପାଇବାନି ତ ହଇରାଣ ହବ।
ଡ୍ରିମ୍ ରୋଲ କଣ ଅଛି? ଏମିତି ଗୋଟେ ମତେ ମିଳନ୍ତା, ମୁଁ ଏମିତି ଏମିତି କରିକି ଦେଖାନ୍ତି, କଣ ଭାବନ୍ତି ସେ ବିଷୟରେ?
ଡ୍ରିମ୍ ରୋଲ୍, ମୁଁ ତ ଛୋଟବେଳୁ ମତେ ବାଜିଗର ଫିଲ୍ମଟା ବହୁତ ବଢିଆ ଲାଗିଥିଲା ଶାହରୁଖ ଖାନ ସାର୍ଙ୍କର। ମତେ ସେଇ କ୍ୟାରେକ୍ଟରଟା, ମାନେ hero cum anti hero, both shades ତା ଦେହରେ ଥିଲା। ରକଷ୍ଟାରରେ ରଣବୀର କପୁର ବି ବଢିଆ କରିଥିଲେ। ତାଙ୍କର ସେ କ୍ୟାରେକ୍ଟରଟା ମତେ ବହୁତ ବଢିଆ ଲାଗିଥିଲା। ତ ମାନେ ଡ୍ରିମ୍ ରୋଲ୍ ମୁଁ ଏଥିପାଇଁ ଡିଫାଇନ୍ କରିବାକୁ ଚାହୁଁନି। ମତେ କ'ଣ ଭଲ ଲାଗିଥିଲା ମୁଁ କହିଦେଇ ପାରିବି। କାଲି ସକାଳେ ଗୋଟେ ଡିରେକ୍ଟର ମୋ ପାଖକୁ ଗୋଟେ ଫ୍ରେଶ ଷ୍ଟୋରି ନେଇକି ଆସିବେ, ଗୋଟେ ଫ୍ରେଶ କ୍ୟାରେକ୍ଟର ନେଇକି ଆସିବେ, ଆଉ ହଠାତ୍ ମତେ ଲାଗିବ କି ଏଇଟା ହିଁ ଗୋଟେ ମାନେ ଚ୍ୟାଲେଞ୍ଜ ମୁଁ ଅପେକ୍ଷା କରିଥିଲି, ଏଇ ସୁଯୋଗକୁ ମୁଁ ଅପେକ୍ଷା କରିଥିଲି। ତ ଯଦି ଆଜି ମୁଁ ମୋର ଡ୍ରିମ୍ ରୋଲ୍ସ ହିସାବରେ ଏଇ ସବୁ କ୍ୟାରେକ୍ଟର୍ସ ଗୁଡାକୁ ଡେସ୍କ୍ରାଇବ କରିଦେବି, ଭିଉଅର୍ସ ମାନଙ୍କ ଭିତରେ କିଛି ଡାଇରେକ୍ଟର୍ସ ବି ତ ଦେଖିବେ ନା, ତ ଇଏ ସେଇ ଆକ୍ଟିଂରେ ନିଜକୁ ସୀମିତ ରଖିଦେଇଛି। I am open to all type of shades, all type of characters, but ମତେ ଭଲ ଲାଗିଥିଲା ଏଇ ଯୋଉ ଦିଟା ପ୍ରୋଜେକ୍ଟ ନାଁ କହିଲି। ଏମିତି ଆହୁରି ରଣବୀର ସିଂଙ୍କର ଅଲାଉଦ୍ଦିନ ଖିଲଜି କ୍ୟାରେକ୍ଟର ବି ମତେ ବହୁତ ବଢିଆ ଲାଗିଥିଲା। ରସିକ ନାଗରରେ ସିଦ୍ଧାନ୍ତ ମହାପାତ୍ର ସର ଯୋଉ କ୍ୟାରେକ୍ଟରଟି କରିଥିଲେ, ମତେ ବହୁତ ବଢିଆ ଲାଗିଥିଲା। ତ ମାନେ ଏମିତି କିଛି ଡ୍ରିମ୍ କ୍ୟାରେକ୍ଟର୍ସ ଅଛି ଯୋଉଟା କି ମୁଁ କରିନି, କିନ୍ତୁ ବିଙ୍ଗ ଆନ୍ ଅଡିଏନ୍ସ ମତେ ଏଇ କ୍ୟାରେକ୍ଟର ସବୁ ଭଲ ଲାଗିଥିଲା।
ଆପଣ ନିଜକୁ ପଜିଟିଭ କ୍ୟାରେକ୍ଟର ଦେଖିବା ପାଇଁ ଚାହାନ୍ତି ନା ନେଗେଟିଭ? କୋଉଟା ଡ୍ରିମ୍ ଆପଣଙ୍କର?
ଫିଲ୍ମର ଷ୍ଟୋରି ମ୍ୟାଟର କରୁଛି କି ସେ character as a positive character ଭଲ ଲାଗିବ ନା ନେଗେଟିଭ କ୍ୟାରେକ୍ଟର।
ଆପଣ ନିଜକୁ କୋଉଥିରେ ଦେଖିବା ପାଇଁ ଭଲ ପାଆନ୍ତି?
ମତେ ଭଲ ଲାଗେ, ମୁଁ ତ ଛୋଟବେଳୁ ନିଜକୁ ହିରୋ ବୋଲି ଭାବୁଥିଲି, କିନ୍ତୁ ଲୋକ ସେଇଟା ଭାବିଲେନି। ସେଇଟା ଗୋଟେ ମାନେ ଜର୍କ ହେଇଗଲା। ତାପରେ ପୁଣି ଲୋକଙ୍କୁ ବିଶ୍ୱାସ କରଉଛି। ମୋ ପାଇଁ ହିରୋ, ଆଣ୍ଟି ହିରୋ ମ୍ୟାଟର କରେ, କ୍ୟାରେକ୍ଟର ଦମ କେତେ ଅଛି ସେଇଟା ଦେଖିବାକୁ ଭଲ ଲାଗେ। ତ କ୍ୟାରେକ୍ଟର ଭିତରେ ଯଦି ଦମ ଅଛି, ଯଦି ହିରୋ ଆଗରେ ଆଣ୍ଟି ହିରୋ ଯାଇକି ସେମିତି ଚ୍ୟାଲେଞ୍ଜ ଦେଲା ଭଳିଆ ଛିଡା ହେଇପାରୁଛି, ପରଫର୍ମ କରିବା ପାଇଁ ମଜା ଲାଗୁଛି, ଗୋଟେ ଆକ୍ଟରକୁ ପରଫର୍ମାନ୍ସର ପ୍ଲଟ୍ ଯଦି ମିଳିବ, ତାହେଲେ ହିରୋ ହେଲେ ବି ଚଳିବ, ଆଣ୍ଟି ହିରୋ ହେଲେ ବି ଚଳିବ।
ଯେତେବେଳେ ଡାଇରେକ୍ଟର ଆସିକି ଗୋଟେ ଷ୍ଟୋରି ନାରେଟ୍ କରନ୍ତି, ଏମିତି ଏମିତି ଆମେ କାମ କରିବୁ, ଆପଣ କୋଉ କଥାକୁ ଦେଖିକି ରାଜି ହୁଅନ୍ତି ଏଇ କାମଟା ମୁଁ କରିବି ବୋଲି?
ନା, ଗୋଟେ ଡାଇରେକ୍ଟର ଯେତେବେଳେ ବି ଆସିକି ନାରେଟ୍ କରନ୍ତି, ସେ ପର୍ଟିକୁଲାରଲି ଆପଣଙ୍କ ପାଇଁ ଯୋଉ କ୍ୟାରେକ୍ଟର ଭାବିଥିବେ, ସେଇଟା ହିଁ ନାରେଟ୍ କରିବେ। ସାଇମଲ୍ଟେନିୟସଲି ସିନେମାର ଷ୍ଟୋରିଟା ଚାଲିଥିବ, ସେ ପୁରା ସିନେମା ଆପଣଙ୍କୁ ନାରେଟ୍ କରନ୍ତିନି। ଆଉ ସେଇ ନାରେସନଟା ଉପରେ ଡିପେଣ୍ଡ କରୁଛି ଡାଇରେକ୍ଟର କେତେ ଭଲ ନାରେଟର, ସେ କେତେ ଭଲସେ ନାରେଟ୍ କରିପାରୁଛନ୍ତି। ବେଳେବେଳେ ତ ଏମିତି ନାରେସନ କରିଦିଅନ୍ତି, ଯୋଉଟା ନଥିବ କ୍ୟାରେକ୍ଟର, ସେଟା ବି ନାରେସନ କରିଦେଇଥିବେ। ଆପଣଙ୍କୁ ଖୁସି ଲାଗେ, ହଁ, ଦେଖିଲା କୁଆଡ଼େ ଗଲା, ଅଛି ଅଛି, ଆସିବ।
ଆଚ୍ଛା, ଏମିତି
ମତେ ଲାଗେ ପାର୍ଟ 2 ଭଳିଆ ଲାଗୁଛି ସେଇଟା, ତ ସେଇଭଳିଆ ଲାଗେ ବେଳେବେଳେ ଆଉ।
କେତେବେଳେ ଥକିଲା ଲାଗିଛି?
ନା, ମୁଁ ବହୁତ କାର୍ଡିଓ କରି କରି ଅଭ୍ୟାସ ହେଇଯାଇଛି ମୋର। ମୁଁ ବହୁତ ବାଟ ଚାଲିପାରିବି।
ବହୁତ ବାଟ ଯୋଉ ଚାଲୁଛନ୍ତି, ଚାଲିବା ଭିତରେ କିଏ ଆପଣଙ୍କର ଆଇଡଲ, ଆଦର୍ଶ କିଏ?
ମୋ family. My family is my back support. ମୁଁ ମୋ ଫ୍ୟାମିଲିକୁ ଯେତେବେଳେ ବି ଦେଖିଛି, they have done everything for me. I have no complaints. ଆଉ now it's my turn. ତ ମୁଁ ଚାହିଁବି ମୋ ଫ୍ୟାମିଲି ପାଇଁ ସେତିକି କରିବା ପାଇଁ, ଯେମିତିକି ତାଙ୍କ ମନରେ କିଛି କମ୍ପ୍ଲେନ୍ସ ନଥିବ।
ବାସ୍, ଏବେ ସବୁ କଥା ଫ୍ୟାମିଲିକୁ ଫୋକସ୍ କରିକି ଆମେ ଡିସାଇଡ୍ କରୁ।
ମୁଁ ଆରମ୍ଭରୁ ଆମେ ଫ୍ୟାମିଲି ମ୍ୟାନ୍।
ଫ୍ୟାମିଲି ମ୍ୟାନ୍। ତା ଛଡା ଇଣ୍ଡଷ୍ଟ୍ରି ସାଙ୍ଗସାଥି ସବୁ କେମିତି manage?
ବହୁତ। ମୁଁ ତ ଗୋଟେ ଜଲି କ୍ୟାରେକ୍ଟର ପିଲା। ମୋ ପାଖ ଆଖରେ ସବୁବେଳେ ପିଲା ଥାଆନ୍ତି, କାରଣ ମୁଁ ଯୋଉଠି ଥାଏ ସେଠି ହସ ମଜାର ମାହୋଲ କ୍ରିଏଟ୍ ହେଇଯାଏ, starting from my school days. ତ ମୋ କମ୍ପାନୀ ସମସ୍ତେ ପସନ୍ଦ କରନ୍ତି, କାରଣ ଏମିତି ଫ୍ରିରେ କିଏ କାହାକୁ ହସିବା ପାଇଁ ତ ମିଳନ୍ତିନି। ମୁଁ ଏମିତି ସବୁବେଳେ ହସ ହସଉଥିବି, ମଜା କରୁଥିବି, ହ୍ୟୁମର କ୍ରିଏଟ୍ କରୁଥିବି, ତ ମାହୋଲଟା ଗୋଟେ ଲାଇଟ୍ ହେଇଯାଏ।
ଅନଲାଇନ ଫ୍ରେଣ୍ଡସିପ କୁ ପସନ୍ଦ କରନ୍ତି ନା ଅଫଲାଇନ?
ଆଖ ଦେଖି, ମୁଁ ଯାହାକୁ ସାମ୍ନାରେ ଦେଖିବି ତାକୁ ବିଶ୍ୱାସ କରିବି, ସେ ଅନଲାଇନ ମୁଁ ବିଶ୍ୱାସ କରେ।
ସୋସିଆଲ ମିଡିଆ
ଏତେ କ୍ରେଭିଂସ୍ ନାହିଁ ମୋର ସୋସିଆଲ ମିଡିଆରେ, ମୋର ଏତେ କ୍ରେଜ ନାହିଁ। ମାନେ ମୁଁ ରିଅଲ ଲାଇଫରେ
ଆପଣଙ୍କୁ ତ ସୋସିଆଲ ମିଡିଆରେ ବହୁତ ଲୋକ ଫଲୋ କରୁଥିବେ, ଆପଣଙ୍କୁ ଚାହୁଁଥିବେ। ଆପଣ ସେଟାକୁ କେମିତି ମେଣ୍ଟେନ କରନ୍ତି?
That is separate thing. ମୁଁ ସମସ୍ତଙ୍କୁ ରିପ୍ଲାଏ କରେ।
Social life ଟାକୁ?
ସମସ୍ତେ ଯିଏ ମତେ ନେଗେଟିଭ ପଏଣ୍ଟସ୍ ବି କହିଛନ୍ତି, ମୁଁ ତାଙ୍କୁ କୁହେ କି sorry, I tried my best, next time ଆହୁରି ଭଲସେ ଟ୍ରାଏ କରିବି। ଆଉ ଯେଉଁମାନେ କମ୍ପ୍ଲିମେଣ୍ଟସ୍ ଦେଇଛନ୍ତି, ତାଙ୍କୁ ବି thank you କହିଛି, because audience ना हो तो कौन देखेगा ଶୋ, ଯୋଉ ସେଇଭଳିଆ କଥାଟି। ଅଡିଏନ୍ସ ମାନଙ୍କୁ ମୁଁ ସବୁବେଳେ ରେସ୍ପେକ୍ଟ ଦିଏ ଆଉ ଆଇଡଲାଇଜ କରେ। ସେମାନେ ହିଁ ଆମର ଭଗବାନ।
ଏତେ କାମ ଭିତରେ ମାନେ ପର୍ସନାଲ ଲାଇଫ ଆଉ ପବ୍ଲିକ ଲାଇଫଟାକୁ କେମିତି ମ୍ୟାନେଜ କରନ୍ତି?
ଯେତେବେଳେ ଘରେ ଥାଏ ସେତେବେଳେ ଘରେ ଥାଏ, ଯେତେବେଳେ ବାହାରେ ଥାଏ ସେତେବେଳେ ବାହାରେ ଥାଏ। ତ ଘର ଲୋକ ଜାଣିଛନ୍ତି, ଯେତେବେଳେ ମୁଁ ବାହାରକୁ ଯାଇଛି ସେତେବେଳେ ବାହାରକୁ ହିଁ ଯାଇଛି, ସେତେବେଳେ ଘର ପାଇଁ ଟାଇମ୍ ନାହିଁ।
ମାନେ ଆପଣଙ୍କୁ ବିଶେଷ କିଛି କରିବାକୁ ପଡେ?
ମତେ ବିଶେଷ କିଛି କରିବାକୁ ପଡେନି, କାରଣ ମୋ ୱାଇଫ ଯେତେବେଳେ ମୁଁ ବାହା ହେଇନଥିଲି, ସେତେବେଳେ ବହୁତ କମ୍ପ୍ଲେନ୍ସ ଥିଲା କି ମୋ ସୁଟିଂ ସେଠୁ ଗଲେ ତାର ଫୋନ କାହିଁ ଉଠାଏନି, ମେସେଜ କାହିଁ କରେନି। ମାନେ ସନ୍ଦେହୀ ପ୍ରିୟତମା ସାଜିବା ପୂର୍ବରୁ ମୁଁ ତାଙ୍କୁ ଦିନେ ଆମ ସୁଟିଂ ସେଟ୍କୁ ନେଇଯାଇଥିଲି। ସେ ମାହୋଲ ଦେଖିକି ମତେ ସରି କହିଥିଲେ। କହିଲେ, ମୁଁ ବୁଝିପାରୁଛି ତମେ କାହିଁ ମତେ ଫୋନ କରନି କି ଟେକ୍ସଟ କରନି। ତ ଆମର ସିଡ୍ୟୁଲଟା ହିଁ ସେମିତି ଥାଏ। ଆଉ ମୁଁ ଯେତେବେଳେ ସେଟ୍କୁ ପଳାଏ, ମୋ ଫୋନ ଗୋଟେ ଜାଗାରେ ଥାଏ, ମୁଁ ଗୋଟେ ଜାଗାରେ ଥାଏ, କାରଣ ମୁଁ ସେତେବେଳେ ଆଉ ଫୋନରେ ଡିଷ୍ଟର୍ବ ହେବା ପାଇଁ ଚାହେଁନି। ପୁଣି ଲଞ୍ଚ ବ୍ରେକ୍ ହେଲା କି ଡିନର ବ୍ରେକ୍ ହେଲା, ସେତେବେଳେ ପୁଣି ମୋ ଫୋନ ଧରେ। ତ ଫୋନ ଗୋଟେ ସବୁଠୁ ବଡ଼ ଡିଷ୍ଟର୍ବିଂ ଏଲିମେଣ୍ଟ I believe. ଆଜିକା ଡେଟ୍ରେ ତ ବହୁତ ବଡ଼ ଭାଇଟାଲ ରୋଲ ପ୍ଲେ କରୁଛି। ଏଇନା ଆପଣ ଇଣ୍ଟରଭ୍ୟୁ ନେଉଛନ୍ତି, ମୁଁ ଏଇନା ଫୋନ କେଞ୍ଚୁଥିବି। ହଁ, କ'ଣ ଦରକାର ନାହିଁ।
ଦରକାର ନାହିଁ।
ମୁଁ ଜିମ୍ରେ ଥିଲି, ଫୋନ ଗୋଟେ କର୍ଣ୍ଣରରେ, ମୁଁ ୱାର୍କଆଉଟ୍ କରୁଥିବି। ସୁଟିଂ ସେଟ୍ରେ ବି ମୁଁ କାମ କରୁଥିବି, ଫୋନ ଗୋଟେ କର୍ଣ୍ଣରରେ। I can answer my missed calls, pending messages, କିନ୍ତୁ ସମସ୍ତଙ୍କୁ ଇନଷ୍ଟାଣ୍ଟ ରିପ୍ଲାଏ ଦେବା ଚକ୍କରରେ ମୋ ପ୍ରେଜେଣ୍ଟ କାମଟା ଭୁଲ ହେଇଯିବ। ତ ସେଇଟା
ସେଇଟାକୁ ମେଣ୍ଟେନ୍ କରନ୍ତି। ଆପଣଙ୍କୁ ଖୁସି କରିବା ପାଇଁ କଣ ଦରକାର? ମାନେ କୋଉ କଥା ଆପଣଙ୍କୁ ଅଧିକ ଖୁସି ଦିଏ? ଜଣେ ଏବେ ଆପଣ ରାଗିଛନ୍ତି ବା କିଛି disturbance
ନାଇଁ, ମୁଁ ବେଶୀ ରାଗିକି ରହିପାରେନି। ମୋ ରାଗ ପାଣି ଫଟକା ଭଳିଆ। ତାପରେ କୁହନ୍ତିନି ଯୋଉ ହୃଦୟକୁ ଯିବାର ରାସ୍ତା ପେଟ ଦେଇକି ଯାଏ, ତ ମୁଁ ଗୋଟେ ଫୁଡି ପିଲାଟେ। ଏବେ ସିନା ଜିମ୍ ପାଇଁ ବହୁତ ମେଣ୍ଟେନ କରୁଛି, ଡାଏଟ୍ ଫାଏଟ୍ କରୁଛି। କିନ୍ତୁ ମୁଁ ସବୁ ଖାଏ।
କଣ ଖାଇବାକୁ ଭଲ ଲାଗେ?
ମାନେ ମତେ ମାନେ ଏମିତି କିଛି ନାହିଁ ଯୋଉଟା ମତେ ଭଲ ଲାଗେନି। All kind of vegetables, non veg ଆଉ ଯେକୌଣସି ମାନେ ଖାଦ୍ୟ, ମାନେ ଖାଇବାରେ ମୁଁ ସବୁ ଖାଇଦିଏ। ଏବେ ଟିକେ ଲିମିଟେସନ୍ସ ଆସିଯାଇଛି, ଯୋଉଥିପାଇଁ କି ସେ ସବୁ called calories, protein intake, carbs, ଯୋଉଟା ସବୁ ଫ୍ୟାନ୍ସି ଲାଙ୍ଗୁଏଜେସ୍ ଗୁଡାକୁ ମେଣ୍ଟେନ୍ କରିବା ପାଇଁ ପଡୁଛି। ନହେଲେ ଚୁଡ଼ା କଦଳୀ ଜିନ୍ଦାବାଦ।
ଓଡ଼ିଆ ଖାଇବା। ବହୁତ ବଢିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି। ବହୁତ କଥା କହିଲେ। ମୁଁ ଭାବୁଛି ଆପଣଙ୍କ କଥା ଶୁଣିଲା ପରେ ଯିଏ ବି କାମ କରିବା ପାଇଁ ଆସୁଛନ୍ତି, ଟିକେ ଶିଖିବା ମାଇଣ୍ଡ ସେଟ୍ ନେଇକି ନିହାତି ଆସିବେ।
ନାଇଁ, ମୋଠୁ ଶିଖନ୍ତୁ ନ ଶିଖନ୍ତୁ, କିନ୍ତୁ ଶିଖିବା ଉଦ୍ଦେଶ୍ୟରେ ଆସନ୍ତୁ। ଆଉ ଯଦି ଶିଖିବା ଉଦ୍ଦେଶ୍ୟରେ ଆସିବେ, ତାହେଲେ ନିହାତି ଭାବରେ ସକ୍ସେସଫୁଲ ହେବେ।
ସେଇ ଶିଖିବାର ପ୍ରକ୍ରିୟାଟା ରହୁ ଆମ ଭିତରେ। ଆଜି ଆପଣଙ୍କ ସହିତ କଥା ହେଲୁ। ଆପଣଙ୍କର ଆଗାମୀ ଯାହା ଆସୁଛି କାମ, ଆମେ ବହୁତ ଖୁସିର ସହିତ ଦେଖିବୁ, ଆନନ୍ଦର ସହିତ। ଆଉ ଆପଣ ଯୋଉ ଡ୍ରିମ୍ ରଖିଛନ୍ତି ଯେ ଭାଇ ମୁଭିଟାକୁ ଦେଖିକି ଓଡ଼ିଶାର ଲୋକ ଖୁସି ହେବେ, ଖୁସି ହୁଅନ୍ତୁ, ସେତିକି ୱିଶ୍ କରିବି।
Thank you so much.
ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆଉ ଜଣେ ନୂଆ ଅତିଥିଙ୍କ ସହିତ କିଛି ନୂଆ କଥା ନେଇକି ଆସିବୁ। ଧନ୍ୟବାଦ।